ଇରାନରେ ଜାରି ରହିଥିବା ବିରୋଧ ପ୍ରଦର୍ଶନ ମଧ୍ୟରେ ମୃତ୍ୟୁ ସଂଖ୍ୟା 12,000ରେ ପହଞ୍ଚିଥିବା ଦାବି କରାଯାଉଛି। ଇରାନ ଇଣ୍ଟରନ୍ୟାସନାଲ ନାମକ ଏକ ବିରୋଧୀ ୱେବସାଇଟ୍ ଏ ଦାବି କରିଛି। ଇରାନ ବାହାରେ କାର୍ଯ୍ୟ କରୁଥିବା ଏହି ୱେବସାଇଟ୍ ଦାବି କରିଛି ଯେ ସରକାର ବିରୋଧୀ ପ୍ରତିବାଦ ଉପରେ ଦେଶବ୍ୟାପୀ କାର୍ଯ୍ୟାନୁଷ୍ଠାନ ସମୟରେ ସୁରକ୍ଷା ବାହିନୀ ଗୁଳିମାଡ଼ରେ ଅତି କମ୍ରେ 12,000 ଲୋକଙ୍କର ମୃତ୍ୟୁ ହୋଇସାରିଛି। ଏହି ୱେବସାଇଟ୍ ଏହାକୁ ଇରାନର ଇତିହାସରେ ସବୁଠୁ ବଡ଼ ହତ୍ୟାକାଣ୍ଡ ବୋଲି ବର୍ଣ୍ଣନା କରିଛି। ହେଲେ ଏ ସଂଖ୍ୟା ଗ୍ଲୋବାଲ ନ୍ୟୁଜ୍ ଏଜେନ୍ସିଗୁଡ଼ିକର ଆକଳନଠାରୁ ସମ୍ପୂର୍ଣ୍ଣ ଭିନ୍ନ, ଯେଉଁଥିରେ କୁହାଯାଇଛି ଯେ ଇରାନର ପ୍ରତିବାଦ ସମୟରେ ଏପର୍ଯ୍ୟନ୍ତ ପ୍ରାୟ 2000 ଲୋକଙ୍କ ମୃତ୍ୟୁ ହୋଇଛି। ଇରାନ ଇଣ୍ଟରନ୍ୟାସନାଲର ସଂଖ୍ୟା ଏପର୍ଯ୍ୟନ୍ତ ରିପୋର୍ଟ କରାଯାଇଥିବା ସଂଖ୍ୟା ଅପେକ୍ଷା ବହୁତ ଅଧିକ। ମାନବାଧିକାର ଗୋଷ୍ଠୀ ଏବଂ ଗଣମାଧ୍ୟମ ସଂସ୍ଥାଗୁଡ଼ିକ ନିଶ୍ଚିତ କରିଥିବା ମୃତ୍ୟୁ ସଂଖ୍ୟା ଏ ସଂଖ୍ୟାଠାରୁ ଯଥେଷ୍ଟ କମ୍। ତେବେ ଏହି ସଂସ୍ଥାଗୁଡ଼ିକ ଉଲ୍ଲେଖ କରିଛନ୍ତି ଯେ ଇରାନ ମଧ୍ୟରେ ଇଣ୍ଟରନେଟ୍ ଅବରୋଧ ଏବଂ ଗଣମାଧ୍ୟମ ପ୍ରତିବନ୍ଧକ ଯୋଗୁଁ ସ୍ୱାଧୀନ ଭାବେ ଯାଞ୍ଚ କରିବା କଷ୍ଟକର ହୋଇପଡ଼ୁଛି। ଇରାନ ଇଣ୍ଟରନ୍ୟାସନାଲ କହିଛି ଯେ ଏ ମୃତ୍ୟୁଗୁଡ଼ିକ ମଧ୍ୟରୁ ଅଧିକାଂଶ ଜାନୁଆରୀ 8 ଏବଂ 9 ରାତିରେ ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡ କର୍ପସ ଏବଂ ବାସିଜ୍ ଫୋର୍ସ ଦ୍ୱାରା ହୋଇଥିବା ଗୁଳିମାଡ଼ରେ ଘଟିଛି। ଏହା ମଧ୍ୟ ଉଲ୍ଲେଖ କରିଛି ଯେ ଗୁଳିମାଡ଼ ଜାଣିଶୁଣି କରାଯାଇଥିଲା, ଯାହାର ଲକ୍ଷ୍ୟ ଥିଲା ଯଥାସମ୍ଭବ ଅଧିକ ଲୋକଙ୍କୁ ହତ୍ୟା କରିବା। ତେବେ ଆଉଟଲେଟ୍ ଏହା ମଧ୍ୟ ଦାବି କରିଛି ଯେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନିଙ୍କ ନିର୍ଦ୍ଦେଶରେ ଇସଲାମିକ୍ ରେଭଲ୍ୟୁସନାରୀ ଗାର୍ଡସ କର୍ପସ ଏବଂ ବାସିଜ୍ ଫୋର୍ସ ସିଧାସଳଖ ଗୁଳିକାଣ୍ଡ କରିଛନ୍ତି। ରିପୋର୍ଟ ଅନୁଯାୟୀ, ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ଗୁଳିକାଣ୍ଡକୁ ଅନୁମତି ଦେବା ପାଇଁ ସିଧାସଳଖ ନିର୍ଦ୍ଦେଶ ଜାରି କରିଛି। ଇରାନ ଇଣ୍ଟରନ୍ୟାସନାଲ କହିଛି ଯେ ଅତି କମ୍ରେ 12,000 ମୃତ୍ୟୁର ଆକଳନ ଇରାନ ନିଜସ୍ୱ ସୁରକ୍ଷା ଏଜେନ୍ସିଗୁଡ଼ିକରୁ ଉପଲବ୍ଧ ତଥ୍ୟ ଉପରେ ଆଧାରିତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।